ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇତିମଧ୍ୟରେ ମୋ ସାନ ଭାଇର ବିବାହ କାର୍ଡ଼ ପହଞ୍ଚି ସାରିଛି ଆଉ ମୁଁ ବର୍ତ୍ତମାନ ଏଠି ବସି ଅତିଥିମାନଙ୍କର, ଆମନ୍ତ୍ରିତ ଅତିଥିମାନଙ୍କର ଗୋଟେ ସୂଚୀପତ୍ର ତିଆରି କରି ସେମାନଙ୍କୁ ବର୍ତ୍ତମାନ ଲେଖା ଚାଲିଛି। ଆଉ ଆମେ ନିମନ୍ତ୍ରଣ ପାଇଁ ଉପରବେଳା ବାହାରି ଯିବୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଆମନ୍ତ୍ରିତ ଅତିଥି, ସେମାନଙ୍କର ଲେଖା ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ମୋ ଭାଇର, ସାନ ଭାଇର ବିବାହ କାର୍ଡ଼। ଆଉ ମାର୍ଚ୍ଚ 11 ତାରିଖ ଦିନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛି ମୋ ସାନ ଭାଇ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛୁ କେମିତି ସୁଚାରୁ ରୂପେ ବିବାହ କାର୍ଯ୍ୟକ୍ରମ ସରିଯିବ। ଆଉ ଇତିମଧ୍ୟରେ ପ୍ରାୟ ସମସ୍ତ କାମ ସରିଗଲାଣି ଆଉ ସମସ୍ତେ ବର୍ତ୍ତମାନ ପୁରା ଖୁସିରେ ଅଛନ୍ତି, କାହିଁକିନା ପରିବାରର ଶେଷ ବାହାଘର। ତେଣୁ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି କେମିତି ଭାବରେ ବିବାହ ଚାଲିବ। ଆଉ ଏବେଠୁ ତ ଆଜି ଆଉ 2-3 ଦିନ ଭିତରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ବିବାହର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ 11 ତାରିଖ ଦିନ ଦିନ ବାହାଘର, ତେଣୁ ସକାଳୁ ସକାଳୁ ଆମେ ସମସ୍ତେ ବାହାରିଯିବୁ। ପୂର୍ବ ଭିଡ଼ିଓରେ ଯେଉଁଠି ରିଙ୍ଗ ସେରିମନି ଭିଡ଼ିଓ ପୋଷ୍ଟ କରିଥିଲି, ସେଇ ବଳେଇ ନିକଟସ୍ଥ ଅର୍କେଇଖୋଳା ଗ୍ରାମକୁ। ଆଉ ଦିନବେଳା ବାହାଘର ଆଉ ରିସେପସନ୍ 13 ତାରିଖ ବୁଧବାର। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସି ସେଇ ନବଦମ୍ପତିକୁ ଟିକେ ଆଶୀର୍ବାଦ କରିବା ଭାବେ। ମାନେ ଦେହଟା ଟିକେ 2 ଦିନ ହେଲା ଭଲ ନାହିଁ, ତେଣୁ ଟିକେ ଗଳା ପୁରା ନରମ ନରମ ଲାଗୁଛି, ଜମା ଭଲ ଲାଗୁନି କଥା ହେବା ପାଇଁ, ଦୁର୍ବଳିଆ ଲାଗୁଛି, ଥଣ୍ଡା ସବୁ ହେଇଯାଇଛି, ସେଇଥିପାଇଁ ଟିକେ ଭଲ ଶୁଭୁନାହିଁ। ଆକ୍ଚୁଆଲି ଏସବୁ କାଲି କରିବାର ଥିଲା, କିନ୍ତୁ କାଲି ଆଉ ଜମା ଉଠି ହେଲା ନାହିଁ। ତେଣୁ ଆଜି ନିହାତି ଭାବରେ ସାରି, ଆଉ ମାତ୍ର 5-6 ଦିନ ରହିଲା, ତାର ଏଇସବୁ କାମ ସାରିବାକୁ ପଡ଼ିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।